Miracles are natural. ଚମତ୍କାର ଗୋଟିଏ ଅସାଧାରଣ ଘଟଣା ନୁହେଁ, ବରଂ ଏହା ଜୀବନର ଅନ୍ତର୍ନିହିତ ଯାଦୁର ପ୍ରାକୃତିକ ବିସ୍ତାର ଅଟେ। ଏହା ବ୍ରହ୍ମାଣ୍ଡୀୟ ଘଟଣାକ୍ରମର ଏକ ଅଂଶ ଅଟେ, ଯାହା ଆମକୁ ଘେରି ରହିଥିବା ରହସ୍ୟ ଓ ଆଶ୍ଚର୍ଯ୍ୟକୁ ମନେ ପକାଇ ଦିଏ। ମିରାକିଲ ବା ଯାଦୁ ହେଉଛି ଆଧ୍ୟାତ୍ମ୍ୟର ସେହି ଅଂଶ ଯାହାକୁ ବିଜ୍ଞାନ କଳିପାରି ନଥାଏ, କଳିବା ପାଇଁ ଏପର୍ଯ୍ୟନ୍ତ ଚେଷ୍ଟା କରିନଥାଏ। ଯଦି ଏମିତି କିଛି ଆମକୁ ଦୃଷ୍ଟିଗୋଚର ହୁଏ, ତେବେ ତାହାକୁ ଆମେ ଚମତ୍କାର ବୋଲି କହିଥାଉ, ଯାଦୁ ବା ମିରାକିଲ ବୋଲି କହୁ। ଯଦି ହାତଗଣତି କେତେଜଣ ଲୋକ ଏହାକୁ ଜାଣିଥାନ୍ତି, ଏହାକୁ ପ୍ରୟୋଗ କରିଥାନ୍ତି ବା ଏହି ଚମତ୍କାରକୁ ଦେଖାଇ ପାରିଥାନ୍ତି, ତେବେ ତାହାକୁ ଆମେ କେତେବେଳେ ଯାଦୁକର କହୁ, କେତେବେଳେ ଗୁଣିଗାରେଡ଼ି କହୁ ଓ କେତେବେଳେ ବିଜ୍ଞାନ ବି କହୁ। ଏମିତି କିଛି ମିରାକିଲ ବା ଚମତ୍କାର ଦେଖାଯାଇଛି ମାମା ଅନିତା ପଦ୍ମଲୋଚନଙ୍କ ଶିଶୁ ପାଖରେ। ଦେଖନ୍ତୁ, ଶିଶୁଟି ଜନ୍ମର ପ୍ରଥମ ଦିନରେ କିପରି ଜ୍ଞାନ ମୁଦ୍ରାରେ ଓଁ ଉଚ୍ଚାରଣ ପାଇଁ ପାଟି ବୁଲଉଛି। ପଞ୍ଚମ ଦିନରେ ମୁଣ୍ଡ ବୁଲାଇ ଶବ୍ଦକୁ ଅନୁସରଣ କରୁଛି। ଆଉ ମାଟି ଗର୍ଭାବସ୍ଥାର ଯେଉଁ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ସେ ମନକୁ ମନ ଓଁ ଉଚ୍ଚାରଣ କରୁଛି ଏବଂ ଜ୍ଞାନ ମୁଦ୍ରାରେ ମଧ୍ୟ ରହୁଛି। ଏହା ମିରାକିଲ ଲାଗିପାରେ, କିନ୍ତୁ ଏହା ବିଜ୍ଞାନ ସମ୍ମତ, ଆମମାନଙ୍କ ଶାସ୍ତ୍ର ସମ୍ମତ। ଅନେକ କିଛି ହଜିଯାଇଥିବା ସଂସ୍କାରକୁ ଓ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି, ପୁନରୁଦ୍ଧାର କରିଛନ୍ତି ଏ ଯୁଗର ବ୍ୟାସ, ଯୁଗଦ୍ରଷ୍ଟା, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସଂସ୍ଥାପକ ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଏପରି ଅନେକ ରୋଚକ ଶାସ୍ତ୍ର ସମ୍ମତ ବିଜ୍ଞାନ ଭିତ୍ତିକ ଯାତ୍ରା ପାଇଁ ଆମ ସହ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।